ପାକିସ୍ତାନକୁ ଭୁଲବଶତଃ ଭାରତରୁ ମିସାଇଲ୍ ଛଡ଼ାଯିବା ଘଟଣାକୁ ନେଇ ସଂସଦରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୁଟିନ୍ ଯାଞ୍ଚ ବେଳେ ଏଭଳି ଅଘଟଣ ହୋଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ରାଜନାଥ କହିଛନ୍ତି। ଏପଟେ ପାକିସ୍ତାନ ଘଟଣାର ମିଳିତ ତଦନ୍ତ ପାଇଁ ଦାବି କରିଛି। ଘଟଣାରେ ଆମେରିକା ଭାରତକୁ ସମର୍ଥନ କରିଥିବା ବେଳେ ଚୀନ କହିଛି, ଏନେଇ ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଆଲୋଚନା କରିବା ଜରୁରୀ। ଭାରତର ଅସ୍ତ୍ରଶସ୍ତ୍ର ଅତ୍ୟନ୍ତ ସୁରକ୍ଷିତ ଓ ଭରସାଯୋଗ୍ୟ। ଆମେ ଆମର ୱେପନ୍ ସିଷ୍ଟମ ବା ଅସ୍ତ୍ର ପ୍ରଣାଳୀ ସୁରକ୍ଷା ଓ ନିରାପତ୍ତାକୁ ଦେଉ ସର୍ବୋଚ୍ଚ ଗୁରୁତ୍ୱ। ପାକିସ୍ତାନରେ ଭୁଲବଶତଃ ଭାରତର ମିସାଇଲ୍ ପଡ଼ିବା ଘଟଣାରେ ସଂସଦର ଉଭୟ ଗୃହରେ ମନ୍ତବ୍ୟ ରଖି ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁର୍ଘଟଣାବଶତଃ ଏହା ଘଟିଥିବା ବେଳେ ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ତେବେ ଆଶ୍ୱସ୍ତିର ବିଷୟ, ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଘଟଣାକୁ ସରକାର ଗମ୍ଭୀରତାର ସହ ନେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ କାହିଁକି ଏଭଳି ଘଟଣା ଘଟିଲା, ତାହାର ସଠିକ୍ କାରଣ ଜଣାପଡ଼ିବ। ତଦନ୍ତ ବେଳେ ଯଦି କିଛି ଅସୁବିଧା ଥିବା ଜଣାପଡ଼ିବ, ତେବେ ଏହାକୁ ଦୂର କରାଯିବ ବୋଲି କହିଛନ୍ତି ରାଜନାଥ। ସେହିପରି ଅସ୍ତ୍ରଶସ୍ତ୍ର ଓ ମିଜାଇଲ୍ ରକ୍ଷଣାବେକ୍ଷଣ ପାଇଁ ଥିବା ଏସ୍ଓପିର ସମୀକ୍ଷା କରାଯିବ। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଆମ ସଶସ୍ତ୍ର ବାହିନୀ ତାଲିମପ୍ରାପ୍ତ ବୋଲି ଉଭୟ ଲୋକସଭା ଓ ରାଜ୍ୟସଭାକୁ ଅବଗତ କରିଛନ୍ତି ରାଜନାଥ।
सरकार ने इस घटना को बहुत ही गंभीरतापूर्वक लिया है और इसके लिए एक औपचारिक उच्च स्तरीय जांच के आदेश भी दे दिए गए हैं। कथित दुर्घटना का सटीक कारण जांच के बाद ही पता चल पाएगा। मैं यह भी कहना चाहूंगा कि इस घटना के संदर्भ में ऑपरेशंस, मेंटेनेंस तथा इंस्पेक्शन के लिए स्टैंडर्ड ऑपरेटिंग प्रोसीजर्स की समीक्षा भी की जा रही है। हम अपने वेपन सिस्टम की सेफ्टी और सिक्योरिटी को सर्वोच्च प्राथमिकता देते हैं। इस संबंध में यदि किसी भी प्रकार की खामी पाई जाती है तो उसे तुरंत दूर किया जाएगा। मैं सदन को आश्वस्त करना चाहता हूं कि हमारा मिसाइल सिस्टम अत्यंत सुरक्षित और भरोसेमंद है। इसके अलावा हमारे सेफ्टी प्रोसीजर्स और प्रोटोकॉल्स उच्च स्तरीय हैं और समय समय पर इसकी समीक्षा भी की जाती है। हमारी आर्म्ड फोर्सेस वेल ट्रेंड एवं डिसिप्लिन्ड हैं और इस प्रकार के सिस्टम को हैंडल करने का अच्छा अनुभव भी रखती हैं।
ଏପଟେ ଉକ୍ତ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଛି ଆମେରିକା। ଏହା ସମ୍ପୂର୍ଣ୍ଣ ଦୁର୍ଘଟଣାବଶତଃ, ତା ଛଡ଼ା ଆଉ କିଛି ନୁହେଁ ବୋଲି କହିଛନ୍ତି ଆମେରିକାର ବୈଦେଶିକ ମୁଖପାତ୍ର ନେଡ୍ ପ୍ରାଇସ୍। ସେ କହିଛନ୍ତି, ଏହି ଘଟଣାର କୌଣସି ସଂକେତ ନାହିଁ ଯେ ଭାରତ ତରଫରୁ ଜାଣିଶୁଣି ପାକିସ୍ତାନ ଉପରକୁ ମିସାଇଲ୍ ମାଡ଼ କରାଯାଇଛି, ବରଂ ଏହା ଦୁର୍ଘଟଣାବଶତଃ ହୋଇଥିବା ସେ କହିଛନ୍ତି। ଭାରତ ଶୁକ୍ରବାର କହିଥିଲା ଯେ ମାର୍ଚ୍ଚ 9ରେ ଏକ ମିସାଇଲ୍ ଛଡ଼ାଯାଇଥିଲା, ମାତ୍ର ଏହା ଦୁର୍ଘଟଣାବଶତଃ ପାକିସ୍ତାନରେ ଯାଇ ପଡ଼ିଥିଲା। ପରେ ଏହି ଘଟଣାରେ ଭାରତ ଦୁଃଖ ପ୍ରକାଶ କରିବା ସହ ମିଜାଇଲ୍ ରକ୍ଷଣାବେକ୍ଷଣରେ ଟେକ୍ନିକାଲ ତ୍ରୁଟିରୁ ଏଭଳି ହୋଇଥିବା କହିଥିଲା। ଏପଟେ ପାକିସ୍ତାନ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। ଘଟଣାର ମିଳିତ ତଦନ୍ତ ପାଇଁ ଦାବି କରିଛି ଇମ୍ରାନ ଖାନ ପ୍ରଶାସନ। ଏପଟେ ଚୀନ କହିଛି, ଘଟଣାରେ ଭାରତ ଏବଂ ପାକିସ୍ତାନ ଦୁଇ ଦେଶ କଥାବାର୍ତ୍ତା ହେବା ଜରୁରୀ। କଥାବାର୍ତ୍ତା ହୋଇ ଘଟଣାର ସବିଶେଷ ଆଲୋଚନା କରିବା ଲାଗି ଚୀନ ଦୁଇ ଦେଶକୁ ଆହ୍ୱାନ କରିଛି। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ଆଦାନ ପ୍ରଦାନ ସହିତ ଭବିଷ୍ୟତରେ ଏଭଳି ଘଟଣା ଏଡ଼ାଇବା ଲାଗି ଏକ ତଥ୍ୟ ପ୍ରଦାନକାରୀ ସାଧନ ପ୍ରତିଷ୍ଠା କରିବା ପାଇଁ ଚୀନ ବୈଦେଶିକ ବ୍ୟାପାର ମୁଖପାତ୍ର ଦାବି କରିଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା, କିଭଳି ଘଟିଲା ଏଭଳି ଅଘଟଣ। ମାର୍ଚ୍ଚ 9 ସନ୍ଧ୍ୟା 7ଟା, ମିସାଇଲ୍ ସିଷ୍ଟମ ରୁଟିନ୍ ମେଣ୍ଟେନାନ୍ସ ବେଳେ ହରିୟାଣାର ସିରସାରୁ ଏକ କ୍ଷେପଣାସ୍ତ୍ର ବୈଷୟିକ ତ୍ରୁଟିରୁ ଦୁର୍ଘଟଣାବଶତଃ ଫାୟାର ହୋଇଯାଇଥିଲା ଏବଂ ତାହା ଭାରତ ସୀମା ଡେଇଁ ପଡ଼ିଥିଲା ପାକିସ୍ତାନ ମାଟିରେ। ମିସାଇଲରେ କୌଣସି ୱାରହେଡ୍ ଲାଗିନଥିବାରୁ ଏହା ସେଠାରେ କୌଣସି ବିଶେଷ କ୍ଷତି ଘଟାଇନଥିଲା କି କେହି ମୃତାହତ ବି ହୋଇନଥିଲେ। ତେବେ ଭାରତ ଘଟଣାକୁ ଗୁରୁତର ସହ ନେଇ ହାଇ ଲେଭୁଲ କୋର୍ଟ ଅଫ୍ ଇନକ୍ୱାରିର ନିର୍ଦ୍ଦେଶ ଦେଇଥିଲା। ସେପଟେ ପାକିସ୍ତାନ ଏହି ଘଟଣାରେ ଭାରତର ଦୂତାବାସ ଅଧିକାରୀଙ୍କୁ ସମନ କରିବା ସହ ବିସ୍ତୃତ ଯାଞ୍ଚ ଦାବି କରିଥିଲା। ପାକିସ୍ତାନ ପକ୍ଷରୁ କୁହାଯାଇଛି ଯେ ମାର୍ଚ୍ଚ 9 ତାରିଖ ସନ୍ଧ୍ୟା 6ଟା 43ରେ ସୁରତଗଡ଼ରୁ କ୍ଷେପଣାସ୍ତ୍ରଟି ନିକ୍ଷେପ ହୋଇଥିଲା ଏବଂ ଏହା ପାକିସ୍ତାନ ପଞ୍ଜାବ ପ୍ରଦେଶର ମିଆଁ ଚୁନ୍ନୁ ସହରରେ ସନ୍ଧ୍ୟା ପ୍ରାୟ 6ଟା 50 ମିନିଟ୍ରେ ପଡ଼ିଥିଲା। ଭାରତର କ୍ଷେପଣାସ୍ତ୍ରଟି 40,000 ଫୁଟ ଉପରୁ ପାକ୍ ମାଟିରେ ପଡ଼ିଥିବା ବେଳେ ଏହାଦ୍ୱାରା ବିମାନ ଉଡ଼ାଣରେ ବଡ଼ ଧରଣର ସମସ୍ୟା ଦେଖାଦେଇଥିଲା। ମିସାଇଲ୍ ମିସ୍ ଫାୟାର ହେବା ମାତ୍ରେ ନୂଆଦିଲ୍ଲୀ ଏନେଇ ଇସଲାମାବାଦକୁ ତୁରନ୍ତ ଜଣାଇ ନଥିବାରୁ ଏହା ଭାରତର ଦାୟିତ୍ୱହୀନତା ବୋଲି ଆରୋପ ଲଗାଇଛି ପାକିସ୍ତାନ। ଭାରତ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ମିସାଇଲର ନାଁ ପ୍ରକାଶ କରାଯାଇନଥିଲେ ମଧ୍ୟ ଏହା ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଥିଲା ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ନିଜ ଆକାଶରେ ଭାରତର ମିସାଇଲକୁ ଠାବ କରିବା ପରେ ବି ଏହାକୁ ପଡ଼ିବା ଆଗରୁ ଧ୍ୱଂସ କରିପାରିଲା ନାହିଁ କାହିଁକି? ପାକିସ୍ତାନର ଦାବି ଅନୁସାରେ 7 ମିନିଟ୍ ଧରି ଏହାକୁ ଟ୍ରାକ୍ କରାଯାଇଥିଲା। ପାକିସ୍ତାନ ପାଖରେ ଶତ୍ରୁର ମିସାଇଲକୁ ଆକାଶ ମାର୍ଗରେ ନଷ୍ଟ କରିବା ପାଇଁ ଚୀନ ନିର୍ମିତ HQ-16, HQ-9, LY-80 ଆଦି ଏୟାର ଡିଫେନ୍ସ ସିଷ୍ଟମ ରହିଛି। ତେବେ ଠିକ୍ ସମୟରେ କାମ ଦେଲାନି କି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ? ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, OTV.